ଫାର୍ଷ୍ଟ ଟାଇମ୍ ପାଇଁ 4K 30 FPS blogging କରୁଛି, ଯାହାକି ଅଲ୍ଟ୍ରା ୱାଇଡ଼୍ ସହିତ। ତ ଦେଖିବା କ'ଣ କେମିତି କ୍ୱାଲିଟି ଆସୁଛି ନ ଆସୁଛି। ଆଣ୍ଡ ପାଣି ବୋଟଲ ଆଣ୍ଡ ମୁଢ଼ି। ଯିଏ ଭାବିବ ମାଲ ପିଇବାକୁ ଯାଉଛନ୍ତି ନର୍ମାଲି।
ଭାବିବାର କ'ଣ ଅଛି ମ?
ବାସ୍।
ମାଲ ପିଇଲେ ବି କ'ଣ ଅଛି, ଅସୁବିଧା କ'ଣ ଅଛି?
ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁର କାମୁଡ଼ି ମନ୍ଦିର ଆଣ୍ଡ ବହୁତ ହି ଫେମସ୍ ମନ୍ଦିର, ବହୁତ ହି ପୁରୁଣା ମନ୍ଦିର। ଦେଖ, କ୍ୟାସନ୍ର ଏଇଟା ମୁଁ ଅର୍ଡ଼ର କରିଥିଲି, ବଟ୍ ଏଇଟା ଗୋଟେ ପ୍ରୋବ୍ଲେମ୍ କ'ଣ ଦେଖିଲ, ଏଇଟା ପୁରା ଲୁଜ୍ ହେଇଛି। ମାନେ କରିକି ଏମିତି କ୍ୟାମେରା ଲଗେଇକିନା ଥୋଇଦେବେ, ତାହେଲେ ଇଏ ତାର ଏମିତି ତଳକୁ ଚାପି ହେଇଯିବ। ମାନେ ଦେଖ, ଅଟୋମେଟିକ୍ ତଳକୁ ଖସି ଆସିବ, ଦେଖ। Friends, Jay Jagannath, welcome to my new vlog. ତ ସାଙ୍ଗମାନେ, ବହୁତ ଦିନ ବ୍ଲଗ୍ ଆସୁନି, ତ ସେଥିପାଇଁ ଆଜି ପୁରା ରେଗୁଲାର କରିବି ବୋଲି ଭାବୁଛି ଆଜିଠୁ। ତ ବର୍ତ୍ତମାନ ସକାଳୁ ସକାଳୁ ଆଜିର ବ୍ଲଗ୍ ଷ୍ଟାର୍ଟ ହେଲା ଆଣ୍ଡ ବର୍ତ୍ତମାନ ବ୍ଲଗିଂ ହେଉଛି 4K 30 ଏଫ୍ପିଏସ୍ରେ। ଫାର୍ଷ୍ଟ ଟାଇମ୍ ପାଇଁ 4K 30 ଏଫ୍ପିଏସ୍ରେ ବ୍ଲଗିଂ କରୁଛି, ଯାହାକି ଅଲ୍ଟ୍ରା ୱାଇଡ଼୍ ସହିତ। ତ ଦେଖିବା କ'ଣ କେମିତି କ୍ୱାଲିଟି ଆସୁଛି ନ ଆସୁଛି। ଆଣ୍ଡ ହେଲେ ଆମ ଲକ୍ଷ୍ମୀ ମ୍ୟାଡ଼ାମ୍ ଏଠି କ'ଣ କରୁଛନ୍ତି ଦେଖ, ବାଲିରେ ବର୍ତ୍ତମାନ ଖେଳୁଛନ୍ତି। ୟା କରିସ୍, ଦେଖ, ବାଲିରେ ଖେଳ ଚାଲିଛି। ତାଙ୍କ ଘର କ'ଣ ଏଇଟା, ଘର ନା ଶିବଲିଙ୍ଗ? କ'ଣ ଗୋଟେ ବାଗଉଛି ଆଉ। ତ ବର୍ତ୍ତମାନ 4Kରେ କରିବାର କାରଣ ବି ଅଛି। ଦେଖିବା ପାଇଁ ଚାହୁଁଥିଲି କି 4K 30 ଏଫ୍ପିଏସ୍ରେ କେମିତି କ'ଣ କ୍ୱାଲିଟି ଆସୁଛି। ଆଣ୍ଡ ବହୁତ ସାରା ମାନେ ହ୍ୱାଇଟ୍ କରିଦେଲା ଭଳିଆ ଦେଖାଯାଉଛି। ବାକି ଦେଖିବା, ଭିଡ଼ିଓ ହେଇସାରିଲା ପରେ ଜଣାପଡ଼ିବ ଆକ୍ଚୁଆଲି କେମିତି କ'ଣ କ୍ୱାଲିଟି ଦେଖାଯାଉଛି। ସକାଳୁ ସକାଳୁ ଆଜିର ବ୍ଲଗ୍ ବାସ୍ ଏମିତି କିଛି ଭାବରେ just trial and time pass, ଯାହା ବି ଆପଣମାନେ ଭାବିବେ। ଆଣ୍ଡ ଗାଇସ୍, କାଲି ବର୍ଷା ହେଇଯାଇଥିଲା, ତ ବର୍ଷା ହେଇକି ଦେଖ ବର୍ତ୍ତମାନ ସବୁ ଓଦା ଓଦି ହେଇଯାଇଛି। ଏସବୁ ବର୍ଷା ହେଇକି ଓଦା ହେଇଯାଇଛି। ଆମ ବାଲି ବି ଦେଖ ଓଦା ହେଇଯାଇଛି। ଆଣ୍ଡ ଇଏ ଦେଖ ଆମ ଲେବର, ନୂଆ ଲେବର ଆମର ଇଏ। ସକାଳୁ ସକାଳୁ ବର୍ତ୍ତମାନ କାମ ଧନ୍ଦା ସବୁ କରୁଛନ୍ତି ଏଠି। ଆଉ ବାକି ଗାଇଜ୍, ସକାଳୁ ସକାଳୁ ଆଜି କିଛି ଖିଆପିଆ ହେଇନି ଏପର୍ଯ୍ୟନ୍ତ, ରୋଷେଇ ଚାଲିଛି। କ'ଣ ଖାଇବା ଆଜି ହେବ ଲକି କହିବ, କ'ଣ ଖାଇବା ଆଜି ହେବ?
ରୁଟି।
ଆଉ?
ଆଉ ଆଳୁ ଭଜା।
ଆଳୁ ଭଜା? ଆଳୁ ଭଜା ରୁଟି?
ହଁ।
ଶୁଖିଲା ଶୁଖିଲା ଖାଇପାରିବା ତ? ମତେ ଛାଡ଼, ବାଲି ଗୁଡ଼ା ନଷ୍ଟ କରନି, ନହେଲେ ଏଇନା ଗାଳି ପଡ଼ିବ ପୁଣି। ଚାଲ ଦେଖିବା 4Kରେ କେତେ କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ପାଇଁ 4Kରେ ଭିଡ଼ିଓ ରେକର୍ଡ଼ିଂ ହେଉଛି ଭାଇ, ବହୁତ ହି ମାନେ ବହୁତ ହି ଖୁସି ଲାଗୁଛି ମୋତେ। ବର୍ତ୍ତମାନ ୟୁଟ୍ୟୁବ୍ ଆଣ୍ଡ ମୋଟୋ ବ୍ଲଗିଂ କିଛି ହେଇପାରୁନି, ତ ବହୁତ ହି ଖରାପ ଲାଗୁଛି ମୋତେ ମୋଟୋ ବ୍ଲଗିଂ କିଛି ହେଇପାରୁନି ବୋଲି। କରିବା କରିବା କରିବା। ମୋତେ ଲାଗୁଛି ଏବେ ଯାଉଛି ଗୋଟେ ରାଇଡ଼୍ ମାରିକି ଆସିବି, ହେଲମେଟ୍ରେ କ୍ୟାମେରା ଲଗେଇ ଗୋଟେ ରାଇଡ଼୍ ମାରିକି ଆସିବି। ଆଣ୍ଡ ଏବେ ଜଷ୍ଟ ମୁଁ ଗୋଟେ ଭିଡ଼ିଓ ସୁଟ୍ କଲି, ଯେଉଁଟାକି DJI Action 4, ମାନେ DJI Action 4ର କ'ଣ କ'ଣ କମି ରହୁଛି, ତ ସେଇଥିପାଇଁ ଗୋଟେ ଭିଡ଼ିଓ ସୁଟ୍ କଲି। କାହିଁକିନା DJI Action 4 ଆଣିବାରେ କିଛି ପ୍ରୋବ୍ଲେମ୍ ନାହିଁ, କ୍ୟାମେରା ଭଲ, କ୍ୟାମେରାର କୌଣସି ଦିକ୍କତ ନାହିଁ। କିନ୍ତୁ ଯଦି ଆପଣମାନେ ଏଇ କ୍ୟାମେରାରେ ମୋଟୋ ବ୍ଲଗିଂ କରିବା ପାଇଁ ଚାହୁଁଛନ୍ତି ନା, ତାହେଲେ ବହୁତ ସାରା ପ୍ରୋବ୍ଲେମ୍ ଅଛି। ତ ଅଲରେଡ଼ି ଚ୍ୟାନେଲରେ ଭିଡ଼ିଓ ଅଛି, ତ ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ମୋଟୋ ବ୍ଲଗିଂ ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଉଛି ନ ହେଉଛି। ବାକି ଚାଲ, ସକାଳୁ ସକାଳୁ ଆଜିର ବ୍ଲଗ୍ ବାସ୍ ସେମିତି ହିଁ ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ଯେହେତୁ ବ୍ଲଗ୍ ହେଲାଣି 4K 30 ଏଫ୍ପିଏସ୍ରେ, ତ ବ୍ଲଗ୍ କଣ୍ଟିନ୍ୟୁ କରିବା। ଯାହା ବି ହେବ ଆପଣମାନେ ଆଜି ଦିନରେ ନିଶ୍ଚୟ ଭାବେ ଦେଖିବେ, କାହିଁକିନା ଆଜି ମୋର ଅଛି ଛୁଟି, ଯେହେତୁ ଲିଭ୍ ଅଛି, ତ ଗୋଟେ ଦିନ ପୁରା ୟୁଟ୍ୟୁବ୍ ଆଜି ଛାଡ଼ିକି ପୁରା ଦେବା। ଆଣ୍ଡ ଏକ୍ଜାମ୍ ଚାଲିଥିଲା ନା, ତ ସେଥିପାଇଁ ଏକ୍ଜାମ୍ ଇଏରେ ଭିଡ଼ିଓ ବି ମୁଁ ସୁଟ୍ କରିନଥିଲି। ଆଣ୍ଡ ଏକ୍ଜାମ୍ ସରିଗଲା ଭାଇ, ଏକ୍ଜାମ୍ କ'ଣ ହେଇଛି କ'ଣ ନ ହେଇଛି, ଏକ୍ଜାମ୍ ସରିଲା ପରେ ନା ପୁରା ମାନେ ଡିମୋଟିଭେଟ୍ ହେଇଯାଇଥିଲି, ଠିକ୍ ଅଛି ନା? ତ ସେଥିପାଇଁ ଭିଡ଼ିଓ ଟୋଟାଲ୍ ବି ବନଉନଥିଲି। ବଟ୍ ଏବେ ଆମକୁ ଭିଡ଼ିଓ ବନେଇବାର ଅଛି ରେଗୁଲାରଲି, ଦେଖିବା କେତେ କ'ଣ ଆମେ କରିପାରିବା। ତ ଚାଲ, ଏପର୍ଯ୍ୟନ୍ତ ଖିଆ ପିଆ କିଛି ହେଇନି। ରୁଟି ଯେମିତିକି ଆପଣ ଦେଖିଲେ, ଲକି କହିଲା କି ରୁଟି ତିଆରି ଚାଲିଛି ବର୍ତ୍ତମାନ, ହେଲା ପରେ ଦେଖାହେବ। ସୋ ଗାଇଜ୍, ଏବେ ମୁଁ ଜଷ୍ଟ ସାର୍ଟଟା ଚେଞ୍ଜ କରିଦେଲି, କାହିଁକିନା ବହୁତ ଜୋରେ ଗରମ ହେଉଛି ଗାଇଜ୍। କାଲି ଟିକେ ବର୍ଷା ହେଇଥିଲା ବୋଲି ଥଣ୍ଡା ଲାଗୁଥିଲା, କିନ୍ତୁ ଏବେ ବହୁତ ଜୋରେ ଗରମ ହେଉଛି। ଆଣ୍ଡ ସାର୍ଟ ଚେଞ୍ଜ କରିବାର ରିଜନ୍ ବି ଅଛି। ବର୍ତ୍ତମାନ ସାର୍ଟ ଚେଞ୍ଜ କରି ଖାଲି ଦେହରେ ମୁଁ ବୁଲୁଥିଲି, କିନ୍ତୁ ବର୍ତ୍ତମାନ ଏବେ ଖାଇବା ପାଇଁ ଯାଉଛୁ, ତ ସେଥିପାଇଁ ଭାବିଲି ଚାଲ ଆପଣମାନଙ୍କୁ ଟିକେ ଦେଖେଇଦେବି ନା, ତ ସେଥିପାଇଁ ଡ୍ରେସ୍ ଚେଞ୍ଜ। ଆମର ବର୍ତ୍ତମାନ ପଡ଼ିଯାଇଛି, ଖାଇବା ବି ରେଡ଼ି। ଚଲ, ଦେବା ଲୋକ ବି ରେଡ଼ି। ସୋ ଗାଇଜ୍, ଫାଇନାଲି ଆସିଗଲା ଆମର ରୁଟି ଆଣ୍ଡ ଆଳୁ ଭଜା, ଯେମିତିକି ଲକି ମ୍ୟାଡ଼ାମ୍ କହିଥିଲେ ସେତେବେଳେ, ରୁଟି ଆଳୁ ଭଜା ଆଜି ହେଇଛି। ତ ଚାଲ ସକାଳୁ ସକାଳୁ ଖାଇଦେବା। ତା ସହିତ ପିଆଜ ଖଣ୍ଡେ ଖଣ୍ଡେ ବି ଅଛି। କାହାକୁ ରୁଟି ଆଳୁ ଭଜା ସହିତ ପିଆଜ ଖାଇବା ପାଇଁ ଭଲ ଲାଗେ, କମେଣ୍ଟ କର। ତମକୁ ଭଲ ଲାଗେ ନା? କି ହସ। ଚାଲ, ଫାଇନାଲି ଗାଇଜ୍, ମସ୍ତ ଖିଆ ଆମର ହେଇଗଲା। ତ ଏବେ ବର୍ତ୍ତମାନ ପାଳି ରହିଲା ଏଡ଼ିଟିଂ। ମାନେ ସକାଳେ ଗୋଟେ ଭିଡ଼ିଓ ଯେଉଁଟା ମୁଁ କହୁଥିଲି ଆପଣମାନଙ୍କୁ ଗୋଟେ ଭିଡ଼ିଓ ସୁଟ୍ କରିଛି ବୋଲି, ତ ସେଇ ଭିଡ଼ିଓଟା ବର୍ତ୍ତମାନ ଏଡ଼ିଟିଂ କରିବା, କାହିଁକିନା ଆଜି ଯେହେତୁ ମୋର ଛୁଟି ଅଛି, ତ ଛୁଟି ଭିତରେ ସବୁ ଯାକ କାମ ଆଜି କମ୍ପ୍ଲିଟ୍ କରିବାର ଅଛି। ଆଗକୁ ଆଉ କିଛି ବାକି ରଖିବାର ନାହିଁ କାଲିକି, କାହିଁକିନା କାଲିକି ବାକି ରଖିବା ପୁଣି ତାପରେ ତାପରେ ତ ଆଉ ଇଚ୍ଛା ହେବନି। ତ ଚାଲ ବର୍ତ୍ତମାନ ଏଡ଼ିଟିଂ କରିବା।
2,000 years later.
Show guys, finally ଏତେ ସମୟର ମେହନତ ପରେ ଆମ ଭିଡ଼ିଓ ବର୍ତ୍ତମାନ ଏକ୍ସପୋର୍ଟ ହେଉଛି। ଦେଖ, ବର୍ତ୍ତମାନ ଏକ୍ସପୋର୍ଟରେ ଚାଲିଛି।
ତ ଏଡ଼ିଟିଂ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ବାସ୍ ଏକ୍ସପୋର୍ଟ ହେଲା ପରେ ତାପରେ ତାକୁ ଅପଲୋଡ଼ କରିଦେବା ଆଣ୍ଡ ଦେଖିବା କ'ଣ କେମିତି ରେସ୍ପନ୍ସ ଆସୁଛି ନ ଆସୁଛି। ଆଣ୍ଡ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗାଇଜ୍, ଯେଉଁମାନେ ମୋଟୋ ବ୍ଲଗିଂ କରିବା ପାଇଁ ଚାହୁଁଛନ୍ତି ୱିଥ୍ DJI Action 4, ତାଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଯଦି କେହି ଅଛନ୍ତି, ତାହେଲେ ଯାଇକି ନିହାତି ଭାବରେ ଦେଖ ସେ ଭିଡ଼ିଓଟା। ଆଣ୍ଡ I ବଟନ୍ରେ ବି ଲିଙ୍କ୍ ଦେଇଦେବି, ତ ଯାଇକି ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ତ ଚାଲ, ବର୍ତ୍ତମାନ ତ ଭିଡ଼ିଓ ଏକ୍ସପୋର୍ଟ ହେଉଛି, ତ ବର୍ତ୍ତମାନ କିଛି ଟାଇମ୍ ଲାଗିବ ଏ ସେଭ୍ ହେବା ପାଇଁ। ତାପରେ ଦେଖିବା ଆଉ କ'ଣ କ'ଣ ସବୁ ହେଉଛି। ଆଣ୍ଡ 9:30।
2,000 years later.
ତ ଗାଇଜ୍, ଟାଇମ୍ ବର୍ତ୍ତମାନ ହେଲା 2ଟା। ମାନେ ଖରାରେ ବର୍ତ୍ତମାନ ଚାଲି ଚାଲି ଯାଉଛି ଟିକେ। ଆସିଛନ୍ତି ଆମର ଧର୍ମେନ୍ଦ୍ର ବାବୁ, ତ ତାଙ୍କ ସହିତ ଟିକେ ଦେଖା କରିବା ପାଇଁ ବର୍ତ୍ତମାନ ଚାଲି ଚାଲି ଯାଉଛି। ଦେଖିବା ତ କେତେ ଜୋର ଖରା ହେଉଛି। ଆଣ୍ଡ ଏଇ ଯେଉଁ ଗଞ୍ଜିଟା ଦେଖୁଛ ନା, ଗାଧେଇ ଖାଇସାରିଲିଣି। ଏ ଗଞ୍ଜିଟା କ'ଣ କି, ଯେତେବେଳେ ମୁଁ ଯୁଆଡ଼େ ଯାଏ ପିନ୍ଧିକି ପଳାଏ, ପୁଣି ଓହ୍ଲେଇ ଦିଏ। ଗରମ ଏତେ ଜୋର ହେଉଛି ନା, ତ ଗଞ୍ଜି ଜମା ପିନ୍ଧିକି ବି ରହିବନି, ତ ସେଥିପାଇଁ ପୁଣି ଏଇଟା ପିନ୍ଧିଦେଇଛି। ଆଣ୍ଡ ଏଇଟା ମୋର ସବୁଠୁ ଢିଲା ଗଞ୍ଜିଟା। ବାକି ଯେତିକି ଯାହା ଅଛି ଟିକେ ଟାଇଟ୍ ହେଉଛି, କିନ୍ତୁ ଏଇଟା ଢିଲାଟା। ତ ଦେଖିପାରୁଥିବେ ଢିଲା ଗଞ୍ଜିଟା। ତ ସେଥିପାଇଁ ମୁଁ ଯୁଆଡ଼େ ବି ଯାଏ ଏଇଟାକୁ ପିନ୍ଧିକିନା ପଳାଏ। ଆଣ୍ଡ ଜଷ୍ଟ ଆମ ଘର ପାଖରୁ ସେ ଅଛି ରାସ୍ତା ଉପରେ, ଅଳ୍ପ ବାଟରେ ଅଛି, ବ୍ୟାଙ୍କ ପାଖରେ। ଆମ ଘର ପାଖରେ ଗୋଟେ ବ୍ୟାଙ୍କ ଅଛି, ତ ସେଇଠି ଅଛି। ବର୍ତ୍ତମାନ ଚାଲି ଚାଲି ଯାଉଛି। ଆଣ୍ଡ କ୍ୟାମେରା ନେଇକି ଯିବାର ଗୋଟେ ରିଜନ୍ ବି ଅଛି। ତ ମୋର କ୍ୟାମେରା ଫିଅର୍ ନା ବହୁତ ହେଇଯାଇଛି, ଯେଉଁଥିପାଇଁ କି ମୁଁ ବାହାରେ ବ୍ଲଗ୍ ସୁଟ୍ କରିହେବନି। ତ ମୁଁ ଯଦି ମୋ ନିଜ ଲୋକଙ୍କ ଆଗରେ, ନିଜ ଗାଁ ଲୋକ ଆଗରେ ଭିଡ଼ିଓ ହିଁ ସୁଟ୍ କରିପାରିବିନି, ତାହେଲେ ବାହାର ଲୋକଙ୍କ ଆଗରେ କ'ଣ ସୁଟ୍ କରିବି? ତ ନିଜ ଡରକୁ ଆଜି ଦୂର କରିବା ପାଇଁ ଯାଉଛି, ସେଥିପାଇଁ କ୍ୟାମେରା ନେଇଯାଇଛି। ତ ଚାଲ, ପୁରା ଖରା ଦେଖିବା, ପୁରା ହେଭି ଖରା, କେହି ବି ନାହାନ୍ତି ଚାରିଆଡ଼େ, ବାଟ ପୁରା ସୁନସାନ। ଦେଖ ଖରା ହେଭି। ଆଣ୍ଡ ଧର୍ମେନ୍ଦ୍ର ଭାଇ ଛିଡ଼ା ହେଇଛନ୍ତି, ଦେଖାଯାଉଛନ୍ତି ପୁରା ରାସ୍ତା ଏପଟେ ଛିଡ଼ା ହେଇଛନ୍ତି। ତ ଚାଲ ଯିବା। ଧର୍ମେନ୍ଦ୍ର ବାବୁ, ହଁ, ଆଜି ଟିକେ ଘର ବ୍ଲଗ୍ କରୁଛି। କ'ଣ ଖବର?
ଖରା ମାସ ହେଲା ପୁରା ଫାଟୁଛି ପୁରା ଖରା।
ହାଲତ ପୁରା ଖରାପ ନା? ତ ଚାଲ, ବର୍ତ୍ତମାନ ଯିବା କେଉଁଠି?
ଏଇଠି ବସିବା ମନ୍ଦିର ପାଖରେ।
ବର୍ତ୍ତମାନ ଯିବା କାମୁଡ଼ି ମନ୍ଦିର। କାମୁଡ଼ି ମନ୍ଦିର ଟିକେ ବସିବା ଆଣ୍ଡ ବସିକି ତାକୁ ଟିକେ କଥାବାର୍ତ୍ତା ହେବା ଆଉ।
When my days end, I might just fall in love. I know the DJ and I love this.
ହେଉଛି ଆମ ଗାଁର, ମାନେ ଆମ ମାର୍କେଟର ଦୃଶ୍ୟ ଖରାରେ। ଖରାବେଳେ ଦେଖିବାର ତ କିଛି ଏମିତି ଭାବରେ ସବୁ ସୁନସାନ। ଏଠି କ'ଣ ଜନଶୂନ୍ୟ।
Song. Me and you and the night feel so young. Every single moment has
ଆମେ ଏଇଠି ଗୋଟେ ଦୋକାନ ଅଛି, ରହିଛୁ ଟିକେ। ଆସିକି ପହଞ୍ଚିଲୁ, ମାନେ ପାଖରେ ଅଛି ମନ୍ଦିରଟା, ତ ଏଠି ରହିଛୁ ଟିକେ। କୋଲ୍ଡ ଡ୍ରିଙ୍କସ୍ ନେବା? କୋଲ୍ଡ ଡ୍ରିଙ୍କସ୍ କ'ଣ ନେବା? ଏଇ ତ କେମିତି କୋଲ୍ଡ ଡ୍ରିଙ୍କସ୍ ନେଇଯିବା। କ'ଣ ପିଇବ?
କ'ଣ ତୁ?
Sprite, Thums Up.
ଯାହା।
ଥମ୍ସଅପ୍ ଦୁଇଟା ଦେବେ। ଖରା ଦିନିଆ ଥମ୍ସଅପ୍। ହଁ, 10 ଟଙ୍କିଆ ଅଛି କି ଇଏ ବାଲା, ବିନା ସୁଗାର ବାଲା? ବିନା ସୁଗାର ବାଲା ପିଇବୁ? ବିନା ସୁଗାର ବାଲା ଦୁଇଟା ଦେଇଦିଅ। ବିନା ପାଣି କ'ଣ ପିଇବୁ?
ପାଣି ଗୋଟେ ଦେବା।
ଏତେ ଜୋରେ ଶୋଷ ଗୋଟେ ଦେଇଦିଅନ୍ତୁ। ଆସିଲା ଆମର କୋଲ୍ଡ ଡ୍ରିଙ୍କସ୍, ପାଣି ବୋଟଲ ଆଣ୍ଡ ମୁଢ଼ି। ଯିଏ ଭାବିବ ମାଲ ପିଇବାକୁ ଯାଉଛନ୍ତି ନର୍ମାଲି।
ଭାବିବାର କ'ଣ ଅଛି ମ?
ବାସ୍।
ମାଲ ପିଇଲେ ବି କ'ଣ ଅଛି, ଅସୁବିଧା କ'ଣ ଅଛି?
ଅସୁବିଧା ଅଛି ନା, ଆମେ ତ ଜାଣିଛୁ ଆମେ କ'ଣ, ଆମେ ତ ପିଇବାର ନାହିଁ ଆଉ କ'ଣ। ପୁରେଇ ଦିଅନ୍ତୁ, ଧନ୍ୟବାଦ। ସୋ ଆସିଗଲା ଆମର କୋଲ୍ଡ ଡ୍ରିଙ୍କସ୍, ଚୁଡ଼ା, ମୁଢ଼ି, ଯାଇକି ବସି ଖାଇବୁ। ଆଉ ଖାଇବୁନି, ଅଲରେଡ଼ି ମୁଁ ଖାଇଛି, ଖାଲି ପିଇବୁ। ଆଜ୍ଞା।
ତାର ଭଲ।
ୟୁଟ୍ୟୁବ୍ ପାଇଁ। ଏଇଟା ହେଉଛି ଆମ ରଗଡ଼ିରୁ ଆସିଥିବା ରାସ୍ତାଟା, ଜଷ୍ଟ ରଗଡ଼ି। ଆଣ୍ଡ ଏପଟେ ହେଉଛି କୋରେଇ ଯିବା ପାଇଁ। ରଗଡ଼ି କୋରେଇ ଯିବା ବାଟରେ ବାଁ ପଟେ ଜଷ୍ଟ ରଗଡ଼ିରୁ ହାଫ୍ ଅଳ୍ପ ବାଟରେ ପଡ଼ିବ ଆପଣଙ୍କୁ କାମୁଡ଼ି ମନ୍ଦିର। ତ ଗାଇସ୍, ଦେଖିପାରୁଥିବେ ଏଇ ଯେଉଁ ମନ୍ଦିରଟା ଦେଖାଯାଉଛି ନା, ତ ଏଇଟା ହେଉଛି ଆମ କାମୁଡ଼ି ମନ୍ଦିର। ତ ଆମକୁ ସେଇଠିକି ଯିବାର ଅଛି, ସେଇଠି ଯାଇକି ବସିବାର ଅଛି। ଚାଲ।
ପିଇବାର ଅଛି।
ମାଲ ପିଇବ ହଉଛି, ବସିକି ମାଲ ପିଇବା।
Led up to this one. Whoa, did the stars align? Whoa, maybe it's a sign we should do tonight again. Even
ଏଇଟା ହେଉଛି ଆମ ଗାଁର କାମୁଡ଼ି ମନ୍ଦିର ଆଣ୍ଡ ବହୁତ ହି ଫେମସ୍ ମନ୍ଦିର, ବହୁତ ହି ପୁରୁଣା ମନ୍ଦିର। ୟାର ପୁରା ଫୁଲ୍ ବ୍ଲଗ୍ ମୋ ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବେ। ଯାହାକି 100 ବର୍ଷ ପୁରୁଣା ମନ୍ଦିର ନାଁରେ ଅଛି ମା କାମୁଡ଼ି ମନ୍ଦିର, ଆପଣ ଯାଇକି ଦେଖିପାରିବେ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲେ। ଆଣ୍ଡ ଏଠି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଆପଣ
In another lifetime, find me then, and let's do tonight.
ତୁମକୁ ଶାନ୍ତି ଦରକାର ନା, ତ ବହୁତ ଭଲ ଜାଗା ଅଛି। ଦେଖ, ଏସବୁ ହେଇଛି, ଆରାମସେ ଛାଇରେ ବସିବେ। ତ ନର୍ମାଲି ଆମେ ଏଇଠି ହିଁ ଆସିକି ବସୁ। ଆଣ୍ଡ ଗାଇଜ୍, ଆଉ ଗୋଟେ ଜିନିଷ, ରଜ ଟାଇମ୍ରେ ଏଠି ବହୁତ ବଡ଼ ମେଳା ହୁଏ। ସେ ସବୁ ଜିନିଷ ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିଯିବ। ଭିଡ଼ିଓ ଅଲରେଡ଼ି ଆଭେଲେବୁଲ୍ ଅଛି, ଯାଆନ୍ତୁ ଦେଖନ୍ତୁ, ପୁରା ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ପୁରା ସବୁ ଭିଡ଼ିଓ ଖେଳି ଦିଅନ୍ତୁ। ତ ଚାଲ, ଏବେ ଆମେ ଟିକେ ବସିକି ବର୍ତ୍ତମାନ ଟିକେ କଥା ହଉ, ତାପରେ ଦେଖା ହେବ ଆଉ।
We could do tonight again, even in another lifetime. Find me then, and let's do tonight again. Repeat, rewind until
ଏଇଠି ଗୋଟେ ଆମ୍ବ ଗଛ ଅଛି ଦେଖ, ଆଣ୍ଡ କେତେ ଆମ୍ବ ହେଇଛି ଦେଖ। କ୍ୟାମେରାରେ ଦେଖାଯାଉଛି କି ନାହିଁ ମୁଁ ଜାଣିନି, କାହିଁକିନା ଏଇଟା ମୋବାଇଲ କ୍ୟାମେରା ହେଇଥିଲେ ଠିକ୍ସେ ଜୁମ୍ କରି ହେଇଥାନ୍ତା, କିନ୍ତୁ ଏଥିରେ ଜୁମିଂ ସିଷ୍ଟମ୍ ବି ନାହିଁ। କିନ୍ତୁ ଭାଇ ଦେଖ, ଆମ୍ବ କେତେ ହେଇଛି ଦେଖ। ୱାଓ, ମସ୍ତ ଆମ୍ବ ହେଇଛି ଗାଇସ୍, ମସ୍ତ ଆମ୍ବ ହେଇଛି। ଚାଲ, ସେଇଠି ଚଢ଼ିକି ଦେଖ ଚାଲ। ହଳଦିଆ ହଳଦିଆ ପଡ଼ିଗଲାଣି ରେ ଭାଇ, ଆମ୍ବ ହଳଦିଆ ପଡ଼ିଗଲାଣି। ଓ ମାଇ ଗଡ୍, ଓ ମାଇ ଗଡ୍, ଦେଖ ଗାଇସ୍, ଦେଖ, ଦେଖୁଛ ନା ଆମ୍ବ ଦେଖାଯାଉଛି ନା? ଓ ହେଇ, ଆଉ ଟିକେ ଜୁମ୍ ହେଇପାରିବ, ମୁଁ ଜୁମ୍ କରୁଛି। ଓ ହେଇ, ଦେଖ ଆମ୍ବ ଦେଖିଲ, ଦେଖ କେତେ ଆମ୍ବ ହେଇଛି ଦେଖ ଏ ଗଛଟାରେ। ୱାହ! ଆଣ୍ଡ ଏଠି ବି ଗୋଟେ ଗଛ ଅଛି ଦେଖ, ଏଟାରେ ବି କେତେ ଆମ୍ବ ହେଇଛି। ଏଇଟା ଗୋଟେ ହଳଦିଆ ବଢ଼ିଆ, ଗୋଟେ ଖରାରେ ଶୁକୁଡ଼ି ଯାଇଛି। ମାନେ ଏତେ ବଢ଼ିଆ ନେଚର୍, ଥଣ୍ଡା ଥଣ୍ଡା ପବନ ଦେଉଛି, ତା ସାଙ୍ଗରେ ଆମ୍ବ ଗଛରେ ଆମ୍ବ ବି ହେଇଛି, ମସ୍ତ ଲାଗୁଛି। ତ ସାଙ୍ଗଟା ବସିଛି ସେଠି, ମୁଁ ଭାବିଲି ଚାଲ ଟିକେ ଆମ୍ବ ଅଛି ତ ମୁଁ ଦେଖେଇଦେବି। ଅଛି ଆମର ଲକ୍ଷ୍ମୀ ନାରାୟଣ ମନ୍ଦିର ଦେଖ। ସୋ ଗାଇସ୍, ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଗଲା, ସାଙ୍ଗ ବର୍ତ୍ତମାନ ଏବେ ପଳେଇବ। ତ ଆମେ ବାହାରିଲୁ ବର୍ତ୍ତମାନ କାମୁଡ଼ି ପାଖରୁ। ଆଣ୍ଡ ଆପଣଙ୍କୁ ଆମ କାମୁଡ଼ି ମନ୍ଦିର କେମିତି ଲାଗିଲା ତଳେ କମେଣ୍ଟ କରି ନିଶ୍ଚୟ ଆମର କହିବେ। ହଁ, ପାୱାର ବ୍ୟାଙ୍କଟା ଆଣିଛି, ଫୋନ୍ ବି ଅଛି, କ୍ୟାମେରା ହାତରେ, କଭର୍ ବି ହାତରେ। ତ ଚାଲ ବର୍ତ୍ତମାନ ଯିବା ଘରକୁ। କେମିତି ଲାଗିଲା?
ବଢ଼ିଆ ପ୍ଲେସ୍।
ବଢ଼ିଆ ପ୍ଲେସ୍। ଖରାରେ ଆସି ବସିବା ଶାନ୍ତି ଲାଗୁଛି, ଶାନ୍ତି ଶାନ୍ତି।
ଶୋଇବାକୁ ଇଚ୍ଛା ହଉଥିଲା, ହେଲେ ଟାଇମ୍ ନାହିଁ।
ଟାଇମ୍ ନାହିଁ ଶୋଇବା ପାଇଁ। ତ ଚାଲ, ସାଙ୍ଗ ଯିବ, ତାର କାମ ଅଛି, ଆଣ୍ଡ ମୁଁ ଯିବି ଘରକୁ। ଆଉ ଘରେ ଯାଇକି ବର୍ତ୍ତମାନ ଟିକେ ମୋବାଇଲ କେଞ୍ଚି ଆଉ।
ମୋବାଇଲ କରିକି ଶୋଇବି ଆଉ।
Yes.
Again, even in another lifetime, find me there.
Finally ସାଙ୍ଗ ପଳେଇଲା ଘର ପାଖରେ ଛାଡ଼ି ଦେଇକି। ଏଇଟା ତ ଆମ ଘର, ଆପଣମାନେ ଦେଖିଥିବେ। ଆଉ ଚାଲ ଘରକୁ ଯିବା। ଆଉ ତ ଖରା ହେଉଛି ନା, ଖରା ବାହାରକୁ ବାହାରିବା ଟୋଟାଲ୍ ଇଚ୍ଛା ହେଉନି। କାମୁଡ଼ି ପାଖରେ କିନ୍ତୁ ବଢ଼ିଆ ଲାଗୁଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା, ଗଛ ଛାଇରେ ପବନ ବଢ଼ିଆ ମସ୍ତ ହେଉଛି।
2,000 years later.
ବର୍ତ୍ତମାନ 4ଟା 4:30 ହେଇଗଲାଣି। ଆଣ୍ଡ ଦେଖିବା ତ ପାଗ କୋଳା ହେଇଛି, ପୁରା ପାଗ ଚେଞ୍ଜ ଦେଖାଉଛି। ତ ଦେଖ, ପୁରା ଅନ୍ଧାର ଅନ୍ଧାର କରି ବର୍ଷା ବର୍ତ୍ତମାନ ଆସିଲାଣି, ପୁରା ଆକାଶ ମେଘାଚ୍ଛନ୍ନ। ଦେଖ ଆମ ଚାଳ, ଆଣ୍ଡ ଦେଖ ପୁରା ଚାରିଆଡ଼େ ଅନ୍ଧାର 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 ଅନ୍ଧାର। ଆଣ୍ଡ ଦେଖ ଗଛ ଗୁଡ଼ା କେତେ ମସ୍ତ ଦେଖାଯାଉଛନ୍ତି। ସକାଳେ ଭାଇ କେତେ ଜୋର ଖରା ହେଉଥିଲା ଆପଣ ତ ଦେଖିଲେ ସେତେବେଳେ ଯେତେବେଳେ ଯାଇଥିଲି, ସାଙ୍ଗଟା ଆସିଥିଲା ଯେଉଁ, କେତେବେଳେ ଖରା ହେଉଥିଲା। ବଟ୍ କିଛି ସମୟ ପରେ ଆଣ୍ଡ ବର୍ତ୍ତମାନ ଟାଇମ୍ ଯେମିତି 5ଟା 5:30 ହେବ। ଆଣ୍ଡ ଦେଖ ପୁରା ବର୍ଷା, ବର୍ଷାର ମାହୋଲ। ପୋଛା ପୋଛେଇକି ଥୁଆ ହେଇଛି, ଯେହେତୁ ଡ୍ୟୁଟି ନାହିଁ ଆଣ୍ଡ କୁଆଡ଼େ ଯିବାର ବି ନାହିଁ, ତ ଗାଡ଼ି ଆଜି ବିଲକୁଲ ବି ୟୁଜ୍ ହେଇନି। ଆଣ୍ଡ ଏଇଟା ମୋ ସାଇକେଲ, ସ୍କୁଲ ଟାଇମ୍ର ସାଇକେଲ ଏଇଟା ମୋର। ଏଇ ସାଇକେଲ ନେଇକି ମୁଁ ସ୍କୁଲ ଯାଏ ଛୋଟବେଳେ। ଛୋଟବେଳେ ମାନେ ଅଷ୍ଟମ ପରେ। ଏଇ ସାଇକେଲଟା ମୋର ଅଷ୍ଟମରେ କିଣା ହେଇଥିଲା, ଯେତେବେଳେ ମୁଁ ଫାଷ୍ଟ ଅଷ୍ଟମ କ୍ଲାସ୍ କଲି ପଚିକଟ, ସେତେବେଳେ ଏଇ ସାଇକେଲ ମୋ ପାଇଁ କିଣା ହେଇଥିଲା। ଆଣ୍ଡ ଏବେ ବି ଏ ସାଇକେଲ ଅଛି, ଏବେ ବି ଏ ସାଇକେଲ ୟୁଜ୍ ହେଉଛି। ଆଣ୍ଡ ଏହାକୁ ଲକି ଚଲାଉଛି ଏବେ। ଆଉ ଗୋଟେ ଜିନିଷ ଦେଖାଉଛି, ଗୋଟେ ଏ ଯେଉଁ ମୋବାଇଲ ପାଇଁ ନା ଗୋଟେ ଷ୍ଟାଣ୍ଡ ଯେଉଁ ମୁଁ ଅର୍ଡ଼ର କରିଛି, ଯେଉଁ ଷ୍ଟାଣ୍ଡରେ ବେସିକାଲି ଲଗେଇକି ମୁଁ ବ୍ଲଗିଂ କରୁଛି, ସେ ଷ୍ଟାଣ୍ଡଟା ଆକ୍ଚୁଆଲି ଭଲ ପଡ଼ିଲାନି। ତ ଯେଉଁମାନେ ବି ନେବା ପାଇଁ ଚାହୁଁଛ ତ ଦୟାକରି ନେବେ ନାହିଁ। ମାନେ 15 ଦିନ ମାସେ ପରେ ଷ୍ଟାଣ୍ଡ ଖରାପ ହେଲା। ଦେଖୁଛି କ'ଣଟା ଖରାପ ହେଇଛି। ସୋ ଗାଇଜ୍ ଦେଖ, ଏଇଟା ଗୋଟେ ଷ୍ଟାଣ୍ଡ ମୁଁ ଅର୍ଡ଼ର କରିଥିଲି, ଏଇଟା ହେଉଛି କ୍ୟାସନ୍ର। ଦେଖ, ଦେଖାଯାଉଛି ନା? ଦେଖ, କ୍ୟାସନ୍ର ଏଇଟା ମୁଁ ଅର୍ଡ଼ର କରିଥିଲି। ବଟ୍ ଏଇଟା ଗୋଟେ ପ୍ରୋବ୍ଲେମ୍ କ'ଣ ଦେଖିଲ, ଏଇଟା ପୁରା ଲୁଜ୍ ହେଇଛି। ମାନେ ଟୋଟାଲି ଏହାର ତିନିଟା ଷ୍ଟେଜ୍ରେ ଖୋଲି ଯାଇଥିଲା। ଏଇଟା ହେଉଛି, ମୁଁ ଦେଖେଇ ଦେଉଛି ଏଇଟା ବନ୍ଦ କରିକି। ତ ଟୋଟାଲ୍ ଷ୍ଟାଣ୍ଡଟା ଏତିକି ହେଲା, ଏ ଷ୍ଟାଣ୍ଡଟା ଏତିକି। ତ ୟା ଦେହରେ କ୍ୟାମେରାଟା ୟା ଉପରେ ଲାଗୁଥିଲା, ବଟ୍ ୟାର ଏଇ ଯେଉଁ ମେନ୍ ପାର୍ଟଟା, ଫାଷ୍ଟ ପାର୍ଟଟା ଯେଉଁଟା, ସେଇଟା ପୁରା ଲୁଜ୍ ହେଇଛି। ଦେଖ, ମାନେ ମୁଁ ଯଦି ଏମିତି କରିକିନା, ଏମିତି କରିକି ଏମିତି କ୍ୟାମେରା ଲଗେଇକିନା ଥୋଇଦେବି, ତାହେଲେ ଇଏ ତାର ଏମିତି ତଳକୁ ଚାପି ହେଇଯିବ। ମାନେ ଦେଖ, ଅଟୋମେଟିକ୍ ତଳକୁ ଖସି ଆସୁଛି। ଦେଖ, ଦେଖ, ଅଟୋମେଟିକ୍ ସେ ତଳକୁ ଖସି ଆସୁଛି ପୁରା। ଏଇଟା ପୁରା ଲୁଜ୍ ହେଇଯାଇଛି।
ଅଟୋମେଟିକ୍ ଖସି ଆସୁଛି। ଆଣ୍ଡ ୟା ଉପରେ କ୍ୟାମେରା ଲାଗିଲେ ରହୁନି। ତ ବାକି ରହିଲା ମୋ ପାଖରେ ଦୁଇଟା ଷ୍ଟେଜ୍, ଯେଉଁଟାକି ଏଇ ଦୁଇଟା, ଆଣ୍ଡ ଏତିକି ହେଇଯାଉଛି, ଆଣ୍ଡ ଟୋଟାଲ୍ ଚାଙ୍ଖେଡ଼େ ହେଇଯାଉଛି। ତ ଲସ୍ରେ ପଡ଼ିଗଲେ ଏଇଟା ଆଣିକି। ତ ଯେଉଁମାନେ ବି ଚାହୁଁଛ, ମାନେ ଆଣିବା ପାଇଁ ଚାହୁଁଛ, ଗୋପ୍ରୋ ପାଇଁ, ଆକ୍ସନ୍ କ୍ୟାମେରା ପାଇଁ, ଯାହା ବି ହଉ, ଯଦି ଆଣିବା ପାଇଁ ଚାହୁଁଛ ଏଇଭଳିଆ କିଛି ଷ୍ଟାଣ୍ଡ ବା ଟ୍ରାଇପଡ଼ ବି, ଆପଣ ଟ୍ରାଇପଡ଼ ନୁହେଁ, ଯେଉଁଟା ଷ୍ଟାଣ୍ଡ ବି କହିପାରିବେ, ତ ଦୟାକରି ଆଣନ୍ତୁ ନାହିଁ, କାହିଁକିନା ଏଇଟା ବହୁତ ପ୍ରୋବ୍ଲେମ୍ ହେଉଛି। ଠିକ୍ ଅଛି, ମାସେ 15 ଦିନରେ ଅଟୋମେଟିକ୍ ଏଇଟା ଖରାପ ହେଇଯାଉଛି। ତ ଗାଇଜ୍, ଖାସ୍ ସେଇଥିପାଇଁ ମୋତେ ଅନଲାଇନ୍ ଜିନିଷ କିଛି କିଣିବା ପାଇଁ ବି ମାନେ ଏବେ ଡର ଲାଗିଲାଣି। ତୁମେ ଜିନିଷ କିଣିବ, ମାନେ ଷ୍ଟାର୍ଟିଂରୁ ତ ଭଲ ଆସିବ, ପ୍ୟାକିଂ ଫ୍ୟାକିଂ ସବୁ ଭଲ, ବଟ୍ କିଣି ସାରିଲା ପରେ ଏଇଭଳିଆ ସବୁ ପ୍ରୋବ୍ଲେମ୍ ହେବ, ତ କ'ଣ କରିବ ତୁମେ? ତ ବାସ୍ ଗାଇଜ୍, ଆଜି ପାଇଁ ବାସ୍ ସେତିକି, କିଛି ବି ନାହିଁ। ନର୍ମାଲ୍ ବ୍ଲଗ୍, କ'ଣ କରୁଛି ନ କରୁଛି, ମାନେ ଏମିତି ମୁଁ ନର୍ମାଲି ବାସ୍ ଭିଡ଼ିଓ ଟେଷ୍ଟ କରିବା ପାଇଁ ବ୍ଲଗିଂ କରିଥିଲି କି 4Kରେ କେମିତି କ'ଣ ଦେଖାଯାଉଛି ଆଣ୍ଡ କେମିତି କ'ଣ 4K ହେଉଛି। ବଟ୍ ଏ ଗୋଟେ ବ୍ଲଗ୍ ହେଇଗଲା ଆଜି, ପୁରା ଡେର ବ୍ଲଗ୍ ହେଇଗଲା ଆଜି। ଏମିତିରେ ବି ଛୁଟି ଥିଲା ଆଣ୍ଡ ତା ସହିତ କିଛି ନା କିଛି ଗୋଟେ ହେଇଗଲା। ଆଉ ତ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କର। ଯଦି ଭଲ ନ ଲାଗୁଛି, ତାହେଲେ କରନି ଭାଇ। କାହିଁକିନା ଏମିତି ବହୁତ ସାରା, ମାନେ 1800 ସବସ୍କ୍ରାଇବର ମୋର, ବଟ୍ ଦେଖୁଛନ୍ତି 20 ଜଣ, 30 ଜଣ, ଆଣ୍ଡ ସେ ବି ଅନନୋନ୍, ମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ସବସ୍କ୍ରାଇବର ମୋର କେହି ବି ଦେଖୁନାହାନ୍ତି। ତ ଏଇସବୁ ପ୍ରୋବ୍ଲେମ୍ ହେଉଛି। ତ ପ୍ଲିଜ୍ ସବସ୍କ୍ରାଇବ୍ କରନି ଯଦି ଭିଡ଼ିଓ ଭଲ ଲାଗୁନି। ଯଦି ଲାଗୁଛି ତାହେଲେ କର। ଆଣ୍ଡ ଯଦି ଆଗକୁ ମୋ ଭଳିଆ ହେବାର ଅଛି, କାହାର କ୍ୟାମେରା ଫ୍ୟାମେରା କିଣିବାର ଅଛି, ମୋଟୋ ବ୍ଲଗିଂ ଯାହାର ଦେଖିବା ପାଇଁ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ ପ୍ଲିଜ୍।